ବର୍ତ୍ତମାନ ସମୟରେ ଏକ ବଡ ଅପଡେଟ୍ ଉପରେ ନଜର ପକାଇବା। ରାଜ୍ୟ କ୍ୟାବିନେଟର ଢାଞ୍ଚା ବଦଳିଥିବା ଇଏ ବଡ ଖବର ଆସି ପହଞ୍ଚୁଛି, ଯୋଉଠି ସଚିବ ମାନଙ୍କର କ୍ଷମତାକୁ ସଙ୍କୁଚିତ କରାଯାଇଛି ଏବଂ ମନ୍ତ୍ରୀମାନଙ୍କ ପାୱାରକୁ ଆହୁରି ତ୍ୱରାନ୍ୱିତ କରାଯାଇଛି। ଅର୍ଥାତ୍ କହିପାରିବା ଯେ ରାଜ୍ୟ କ୍ୟାବିନେଟର ଢାଞ୍ଚାରେ ପରିବର୍ତ୍ତନ ହୋଇଛି, ସଙ୍କୁଚିତ ହେଲା ସଚିବଙ୍କ କ୍ଷମତା। ସଂସଦୀୟ ବ୍ୟାପାର ବିଭାଗ ପକ୍ଷରୁ ଏନେଇ ନୋଟିସ ଜାରି କରାଯାଇଛି ଏବଂ ଏ ନିର୍ଦ୍ଦେଶନାମା ସବୁ ବ୍ୟାପାର ବିଭାଗକୁ ଚିଠି ମାଧ୍ୟମରେ ଜଣାଯାଇଥିବା ବେଳେ ମନ୍ତ୍ରୀଙ୍କ ପାୱାରକୁ ଆହୁରି ବଢାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହାର ସହ ଯଦି ଦେଖିବା, ଯାହା ଅପଡେଟ୍ ବର୍ତ୍ତମାନ ଆସୁଛି ଯେ 5 ଦିନ ପୂର୍ବରୁ କୌଣସି କ୍ୟାବିନେଟର ତାରିଖ ସ୍ଥିର ହେବା ନେଇ ଏ ନିର୍ଦ୍ଦେଶନାମାରେ ଉଲ୍ଲେଖ କରାଯାଇଛି ଏବଂ 5 ଦିନ ପୂର୍ବରୁ କ୍ୟାବିନେଟର ତାରିଖ ସ୍ଥିର ହେବ ଏବଂ 3 ଦିନ ପୂର୍ବରୁ କ୍ୟାବିନେଟର ପ୍ରସ୍ତାବ ସ୍ଥିର ହେବା ନେଇ ଏ ଯାହା ସୂଚନା ଏ ନିର୍ଦ୍ଦେଶନାମାରେ ଉଲ୍ଲେଖ ରହିଥିବା ବେଳେ ମନ୍ତ୍ରୀମାନଙ୍କର ପାୱାରକୁ ଆହୁରି ପାୱାରଫୁଲ କରାଇବା ପାଇଁ ଏ ନିଷ୍ପତ୍ତି ହୋଇଛି ଏବଂ ଏହାର ସହ ଯେଉଁ ସଚିବମାନେ ରହିଛନ୍ତି, ସେ ସଚିବମାନଙ୍କର କ୍ଷମତାକୁ ସଙ୍କୁଚିତ କରିବା ପାଇଁ ଏ ନିର୍ଦ୍ଦେଶନାମାରେ ଉଲ୍ଲେଖ କରାଯାଇଛି। ଏହାର ଯଦି ଦେଖିବା, ରାଜ୍ୟ କ୍ୟାବିନେଟର ଢାଞ୍ଚାରେ ମଧ୍ୟ ପରିବର୍ତ୍ତନ କରାଯାଇଛି ଏବଂ କୁହାଯାଇଛି ଯେ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପୂର୍ବରୁ କୌଣସି ପ୍ରସ୍ତାବକୁ ଗୃହୀତ କରାଯାଇ ପାରିବ ନାହିଁ ଏବଂ ସଙ୍କୁଚିତ ରହିଛି ସଚିବମାନଙ୍କର କ୍ଷମତା। ଯେଉଁଠି ସଚିବଙ୍କ ପାୱାରକୁ ନେଇକି ଚର୍ଚ୍ଚା ହେଉଥିଲା ଯେ ସବୁବେଳେ ସଚିବମାନେ ପାୱାରଫୁଲ ହୋଇ ରହିଥାନ୍ତି, ସେହି ସ୍ଥାନରେ ମନ୍ତ୍ରୀମାନଙ୍କର ପାୱାରକୁ ଆହୁରି ବଢାଇ ଦିଆଯାଇଛି। ଏହି ନିଷ୍ପତ୍ତି ନିଆଯାଇଥିବା ବେଳେ ଯୋଉ ବ୍ୟାପାର ବିଭାଗର ଇଏ ନିର୍ଦ୍ଦେଶନାମା, ସଂସଦୀୟ ବ୍ୟାପାର ବିଭାଗର ଇଏ ନିର୍ଦ୍ଦେଶନାମା ଜାରି ହୋଇଛି, ଯୋଉଠି ଏ ନିର୍ଦ୍ଦେଶନାମାରେ ଉଲ୍ଲେଖ ରହିଛି ଯେ ମନ୍ତ୍ରୀମାନଙ୍କର ପାୱାର ବଢିବ ଏବଂ ସେହି ସ୍ଥାନରେ ସଚିବମାନଙ୍କର ଏଇ ପାୱାରକୁ ସଙ୍କୁଚିତ କରାଇବା ନେଇ ଯାହା ନିଷ୍ପତ୍ତି ହୋଇଛି। ସଂସଦୀୟ ବ୍ୟାପାର ବିଭାଗ ପକ୍ଷରୁ ଏନେଇ ନୋଟିସ ଜାରି କରାଯାଇଥିବା ବେଳେ ସବୁ ବ୍ୟାପାର ବିଭାଗକୁ ଏହି ନିର୍ଦ୍ଦେଶନାମା ଜାରି ହୋଇଛି ଏବଂ ଏହାରି ସହ ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି।